ହଠାତ୍ କିଚିରି ମିଚିରି ଶବ୍ଦ କରି ମାଡ଼ି ଆସିଲେ। ଢେର କିଛି ସମୟ ଧରି ଆକାଶରେ ଘୁରି ବୁଲିଲେ, ତଳକୁ ଆସି ପାଣିରେ ପହଁରିଲେ। ତାପରେ କ'ଣ ହେଲା କେଜାଣି, ପୁଣି ଥରେ ଆକାଶକୁ ଉଡ଼ିଗଲେ। ଏ ପକ୍ଷୀମାନେ ହେଉଛନ୍ତି ଆଣ୍ଡାମାନ ନିକୋବର, ଥାଇଲାଣ୍ଡ ସମେତ ବିଭିନ୍ନ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରରେ ଦେଖାଦେଉଥିବା ଲେସର ହୁଇସିଲିଂ ଡକ୍। ଏମାନଙ୍କୁ ଦେଖି ଆପଣ ଏହା ନୀଳାମ୍ବୁ ଚିଲିକା ବୋଲି ଭାବୁଛନ୍ତି କି? ତେବେ ନା, ବାସ୍ତବରେ ଏ ଦୃଶ୍ୟ ହେଉଛି ରାଜଧାନୀ ଭୁବନେଶ୍ୱରର ଆଞ୍ଚଳିକ ଉଦ୍ଭିଦ ସମ୍ପଦ କେନ୍ଦ୍ର ଭିତରେ ଥିବା ଏକ ଜଳାଶୟର, ଯେଉଁଠି ଏବେ ଡେରା ପକାଇଛନ୍ତି ଶହ ଶହ ବିଦେଶାଗତ ପକ୍ଷୀ। ଆଉ ଏ ଜଳାଶୟରେ କେଉଁ କେଉଁ ପ୍ରଜାତିର କେତେ ପକ୍ଷୀ ଅଛନ୍ତି, ତାହା ଜାଣିବା ଲାଗି ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା ପ୍ରକ୍ରିୟା। ପକ୍ଷୀ ବିଶେଷଜ୍ଞ, ପିଏଚ୍ଡି ସ୍କଲାରଙ୍କ ସହାୟତାରେ ଗୁରୁବାର ହୋଇଛି ମକ୍ ଡ୍ରିଲ୍। ଏନେଇ ଚନ୍ଦକା ଡିଏଫ୍ଓ କହିଛନ୍ତି, ବନଖଣ୍ଡ ଅଧୀନରେ ଥିବା ଆର୍ପିଆର୍ସି, ଭରତପୁର, ଦାରୁଠେଙ୍ଗ, କୁମାରଖୁଣ୍ଟି, ଡେରାସ, ଝୁମୁକା ଡ୍ୟାମ୍ ସମେତ 22ଟି ଜଳାଶୟରେ ଆସନ୍ତା 18 ତାରିଖରେ ପକ୍ଷୀ ଗଣନା କରାଯିବ।
ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି, ସେ ଅନୁସାରେ ଆମେ 16 ତାରିଖ ଆଜି ମକ୍ ଡ୍ରିଲ୍ କରୁଛୁ। ସକାଳେ ଆମର 22ଟି ଥାନାରେ ହେଉଛି। ସେଥିପାଇଁ ଆମେ 22ଟି ଟିମ୍ ଗଠନ କରୁଛୁ। ଆମ ସହିତ ଅଛନ୍ତି ଓୟୁଏଟିର ପିଲାମାନେ ଅଛନ୍ତି, ଫରେଷ୍ଟ୍ରି କଲେଜର ପିଲାମାନେ, ଏଗ୍ରିକଲଚର ପିଲାମାନେ ଅଛନ୍ତି, ବାଣୀବିହାରର ଜୁଲୋଜି ଡିପାର୍ଟମେଣ୍ଟର ପିଲାମାନେ ଅଛନ୍ତି, ରିସର୍ଚ୍ଚ ସ୍କଲର ଅଛନ୍ତି ଏବଂ ବାର୍ଡ଼ ଏକ୍ସପର୍ଟ ମାନେ। ଆମର ଗୋଟେ ସେସନ୍ ହେବ 17 ତାରିଖ ଦିନ ଉପରଓଳି, ଗୋଟେ ସେସନ୍ ଅଛି, ଟ୍ରେନିଂ ସେସନ୍ ଅଛି। ତାପରେ 18 ତାରିଖ ଦିନ ଆମର ଏନୁମରେସନ୍ ହେବ, ଡିଟେଲ୍ ଆମର ବାର୍ଡ଼ କାଉଣ୍ଟିଂ ହେବ।
ଯଦି ଆମର କମ୍ ବାର୍ଡ଼ ଅଛନ୍ତି, ଆମେ ଡାଇରେକ୍ଟ କାଉଣ୍ଟ କରିପାରିବା। ଯଦି ଅଧିକା ବଡ଼ ଫ୍ଲକ୍ ଅଛନ୍ତି, ତ ଆମେ ୟୁଜୁଆଲି ଏଷ୍ଟିମେଟ୍ କରୁ କି ଗୋଟେ ମାନେ ସାମ୍ପଲିଂ ନେବୁ ଆମେ। ଯେମିତି ଆମର ଗ୍ରାଫ୍ ପେପର୍ ଆପଣ ଦେଖିଥିବେ, ଏ ଗ୍ରାଫ୍ର ସବୁ ଡିଭିଜନ୍ ଅଛି। ସେମିତି ଗୋଟେ ଗ୍ରାଫ୍ କଲେ ଗୋଟେ ଏରିଆରେ, ମାନେ ଗୋଟେ ସର୍କଲ୍ ଭିତରେ କେତେ ରହୁଛନ୍ତି, ସେମିତି ଆମେ ଯଦି ତାକୁ ଏକ୍ସଟ୍ରାପୋଲେଟ୍ କରିବା, ଏତିକିଟା ସର୍କଲ୍ ହେଲା, ସେଇ ସର୍କଲ୍ ଭିତରେ କେତେଟା ହେଇପାରିବ। Photos, videography definitely species identification analysis ମାନେ ହେଲ୍ପ କରେ।
ଏପଟେ ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, ପ୍ରଥମ ଥର ଲାଗି ରାଜ୍ୟର ସମସ୍ତ 52ଟି ଯାକ ବନଖଣ୍ଡରେ ଏକକାଳୀନ ପକ୍ଷୀ ଗଣନା ହେବ। ଏଥିପାଇଁ ଗୁରୁବାର ମକ୍ ଡ୍ରିଲ୍ ହୋଇଥିବା ବେଳେ ଶୁକ୍ରବାର ପକ୍ଷୀ ଗଣନା ଲାଗି ବିଶେଷଜ୍ଞମାନଙ୍କୁ ତାଲିମ ଦିଆଯିବ। ଯେହେତୁ ଚିଲିକା, ଭିତରକନିକା ଓ ହୀରାକୁଦରେ ସର୍ବାଧିକ ପକ୍ଷୀ ଦେଖିବାକୁ ମିଳେ, ଏହି ତିନିଟି ସ୍ଥାନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଚିଲିକା ଓ ହୀରାକୁଦରେ ପକ୍ଷୀ ଗଣନା ପାଇଁ ସର୍ବାଧିକ 21ଟି ଲେଖାଏଁ ଗ୍ରୁପ୍ ନିୟୋଜିତ ହୋଇଥିବା ବେଳେ ଭିତରକନିକାରେ 18ଟି ଗ୍ରୁପ୍ ନିୟୋଜିତ ହେବେ। ପ୍ରତି ଗ୍ରୁପ୍ରେ ରହିବେ ପକ୍ଷୀ ବିଶେଷଜ୍ଞ, ବନ କର୍ମଚାରୀଙ୍କ ସମେତ 5ରୁ 6 ଜଣ ଲେଖାଏଁ ସଦସ୍ୟ। ଗତବର୍ଷ ଚିଲିକାରେ 108 ପ୍ରଜାତିର ପ୍ରାୟ 11 ଲକ୍ଷ ପକ୍ଷୀ ଥିବାବେଳେ ଭିତରକନିକାରେ 120 ପ୍ରଜାତିର 1,00,051 ପକ୍ଷୀ, ହୀରାକୁଦରେ 3 ଲକ୍ଷ ପକ୍ଷୀ ଥିଲେ। ତେବେ ଚଳିତ ଥର ରାଜ୍ୟରେ କେତେ ପକ୍ଷୀ ଅଛନ୍ତି, ତାହା ଗଣନା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍।
ଆର ବର୍ଷ କ'ଣ ହେଉଥିଲା, ଅଲଗା ଅଲଗା ଦିନରେ ଅଲଗା ଅଲଗା ଜାଗାରେ ସେଟା କାଉଣ୍ଟିଂ ହୁଏ। କିନ୍ତୁ ଏଇଥିରେ ଆମେ ଗୋଟେ ଦିନ ହିଁ, ଜୈସେ 18 ତାରିଖରେ ସେନ୍ସସ୍ ରଖାଯାଇଛି। ଚିଲିକାରେ 21ଟା ଗ୍ରୁପ୍ କରାଯାଇଛି, ହୀରାକୁଦରେ ବି 21ଟା ଗ୍ରୁପ୍, ଭିତରକନିକାରେ 18ଟା ଗ୍ରୁପ୍। ପ୍ରତି ଗ୍ରୁପ୍ରେ 5 ଜଣ 6 ଜଣ ମେମ୍ବର ଥାଆନ୍ତି। ଗୋଟେ ଜଣେ ବର୍ଡ଼ ଏକ୍ସପର୍ଟ, ଯିଏ ବର୍ଡ଼ ଚିହ୍ନି ପାରିବେ, ଗୋଟେ ଦୁଇଟା କଲେଜ ପିଲା, ଆମ ଫରେଷ୍ଟ ଷ୍ଟାଫ୍। ସେ ଯାଇକି ଆକ୍ଚୁଆଲିରେ ସେ ବର୍ଡ଼ର ସ୍ପେସିସ୍ ଚିହ୍ନିବେ। ତାଙ୍କୁ ବାଇନୋକୁଲାର ବି ଦିଆଯାଇଛି, କ୍ୟାମେରା ବି ଦିଆଯାଇଛି, ବର୍ଡ଼ ଚିହ୍ନିବେ, ତାପରେ ତା କେତେ ସଂଖ୍ୟା ସେ ସେଥିରେ ନୋଟ୍ କରିବେ।
ଚଳିତ ଥର ବିଦେଶରୁ ଆସୁଥିବା ପକ୍ଷୀଙ୍କ ସମ୍ପର୍କରେ ଅଧିକ ତଥ୍ୟ ଜାଣିବା ନିମନ୍ତେ ନିକଟରେ ଚିଲିକାରେ ଦୁଇଟି ଫ୍ଲେମିଙ୍ଗୋ ଗୋଡ଼ରେ ସାଟେଲାଇଟ୍ ରିଙ୍ଗ ପିନ୍ଧାଯାଇଛି। ଏବେ ଉଭୟ ଫ୍ଲେମିଙ୍ଗୋ ପକ୍ଷୀ ଚିଲିକାରେ ହିଁ ଥିବା ସେମାନଙ୍କ ସାଟେଲାଇଟ୍ ତଥ୍ୟରୁ ଜଣାପଡ଼ିଥିବା ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।